ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ପ୍ରିୟ ରାଧେଶ୍ୟାମ ପଣ୍ଡା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଆପଣଙ୍କ ପ୍ରିୟ ଚ୍ୟାନେଲ ଓଡ଼ିଆ ଟେକ୍ ସପୋର୍ଟକୁ। ତ ଦର୍ଶକ ବନ୍ଧୁ, ଆଜି ଆପଣମାନେ ଥମ୍ବନେଲ୍ ଦେଖି ଅଲରେଡ଼ି ଜାଣିସାରିଲେଣି କି ଆଜିର ଟପିକ୍ କ'ଣ। ତ ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ କି ଆପଣମାନଙ୍କର ୱେଲ୍ଥ ବା ଆପଣମାନଙ୍କର ସମ୍ପତ୍ତିକୁ ଆପଣମାନେ କିପରି ଭାବେ ମ୍ୟାକ୍ସିମାଇଜ୍ କରିବେ, ମାନେ ଆପଣମାନଙ୍କର ସମ୍ପତ୍ତି ବା ଆପଣମାନଙ୍କର ସଞ୍ଚୟ ବା ଆପଣମାନଙ୍କର ସେଭିଙ୍ଗସକୁ ଆପଣମାନେ କିପରି ଭାବରେ ଆହୁରି ସେଇ ସେଭିଙ୍ଗସରୁ ଆହୁରି ଅଧିକା ଇନକମ୍ କରିବେ, ସେ ବିଷୟରେ ଆପଣମାନଙ୍କୁ ମୁଁ ଜଣାଇବାକୁ ଯାଉଛି। ତ ଦର୍ଶକ ବନ୍ଧୁ, ପ୍ରଥମେ ଆପଣଙ୍କୁ କହି ରଖିବି କି ସଞ୍ଚୟ ଗୋଟିଏ ଉତ୍ତମ ଅଭ୍ୟାସ। ଆପଣମାନେ ସେଭିଙ୍ଗସ୍ ରଖୁଥିବେ, କାରଣ ଜୀବନରେ କେତେବେଳେ କେଉଁ ପରିସ୍ଥିତି ଆସିବ, କେତେବେଳେ ପଇସାର ଆବଶ୍ୟକତା ପଡ଼ିବ। ଯଦି ଆପଣମାନଙ୍କ ପାଖରେ ସେଭିଙ୍ଗସ୍ ନଥିବ, ତାହେଲେ ଆପଣମାନେ ସେଇ ଯେଉଁ ଜଟିଳ ପରିସ୍ଥିତିରେ ଆପଣମାନେ ସମ୍ମୁଖୀନ କରିପାରିବେନି ବା ତାକୁ ଓଭରକମ୍ କରିପାରିବେନି। ତ ବର୍ତ୍ତମାନ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯଦି କୁହାଯାଏ କି ଆପଣମାନେ ବ୍ୟାଙ୍କରେ ନେଇ ପଇସା ରଖନ୍ତୁ ଏବଂ ଯେଉଁଟାକି ସଞ୍ଚୟ କରନ୍ତୁ ସେଠାରେ, ତାହେଲେ ସପୋଜ ଏକ୍ଜାମ୍ପଲ୍ ନେଇକି ଆମେ ବୁଝିବା କି 10,000 ଟଙ୍କା ଆପଣମାନଙ୍କ ପାଖରେ ଅଛି ଏବଂ ଆପଣମାନେ ନେଇକି ବ୍ୟାଙ୍କରେ ଡିପୋଜିଟ୍ କରୁଛନ୍ତି। ଆପଣଙ୍କୁ 5 ବର୍ଷ ପରେ ଆପଣଙ୍କର ସେ ଯେଉଁ 10,000 ଟଙ୍କା ଆପଣ ସଞ୍ଚୟ କରିକି ବ୍ୟାଙ୍କରେ ରଖିଥିଲେ, ସେଇ 10,000 ଟଙ୍କାଟା 10,000 ଟଙ୍କା ହେଇକି ରହିବ କି 5 ବର୍ଷ ପରେ? ତ ୟାର ଆନ୍ସର ମୁଁ କହିବି ରଙ୍ଗ। ୟାର ଆନ୍ସର ଆପଣମାନଙ୍କ 10,000 ଟଙ୍କାଟା 5 ବର୍ଷ ପରେ 10,000 ଟଙ୍କା ରହିବ ନାହିଁ। ହୁଏତ ଆପଣମାନଙ୍କୁ କିଛି ଇଣ୍ଟରେଷ୍ଟ ମିଳୁଥାଇପାରେ, କିନ୍ତୁ ବର୍ତ୍ତମାନର ଯେଉଁ ଇନଫ୍ଲେସନ୍ ରେଟ୍ ରହୁଛି, ଇଣ୍ଡିଆର ଇନଫ୍ଲେସନ୍ ରେଟ୍ ରହୁଛି 6ରୁ 8% ରହୁଛି ଇନଫ୍ଲେସନ୍ ରେଟ୍। ଇନଫ୍ଲେସନ୍ ରେଟ୍ ମାନେ କ'ଣ? ଇନଫ୍ଲେସନ୍ ରେଟ୍ ମାନେ ହେଉଛି ଆମ ଯେଉଁ ପ୍ରଡ଼କ୍ଟ ଆଉ ସର୍ଭିସ୍ ଆମେ କିଣୁଛେ, ଯେଉଁ ପ୍ରଡ଼କ୍ଟ ଆମେ ମନେକର ବଜାରରୁ କିଣୁଛେ, ଯେଉଁ ପ୍ରଡ଼କ୍ଟ କିଣୁଛେ ବା ଯେଉଁ ସେବା ଆମେ ପାଉଛେ, ତାହାର ଯେଉଁ ରେଟ୍ଟା ସେଇଟା ଆହୁରି ମହଙ୍ଗା ହେବ। ଇନଫ୍ଲେସନ୍ ରେଟ୍ ମାନେ ସେଇ ପ୍ରଡ଼କ୍ଟ ଆଉ ସର୍ଭିସ୍ ଯେଉଁଟା ଆଜି ଆମେ 100 ଟଙ୍କାରେ କିଣୁଛେ, ଯଦି ଇନଫ୍ଲେସନ୍ ରେଟ୍ 6% ରହୁଛି, ତାହେଲେ ଆର ବର୍ଷ ସେଇ 100 ଟଙ୍କାର ଜିନିଷଟି 106 ଟଙ୍କା ହେଇଯିବ। ତ ସେଇଟା ମହଙ୍ଗା ହେବ। ତ ୟା ଅର୍ଥ 10,000 ଟଙ୍କା ଯାହା 5 ବର୍ଷ ପରେ ତାର ମୂଲ୍ୟ 10,000 ଟଙ୍କା ରହିବ ନାହିଁ। ତ ସେଇଥିରେ ଇନଫ୍ଲେସନ୍ ତାକୁ କୁହାଯାଏ, ଯାହାର ଓଡ଼ିଆ ହେଉଛି ମୁଦ୍ରାସ୍ଫୀତି। ତ ମୁଦ୍ରାସ୍ଫୀତି ଅନୁସାରେ ଆପଣମାନଙ୍କୁ ଆପଣଙ୍କର ପୁଞ୍ଜିକୁ ସେଇ ଅନୁସାରେ ମ୍ୟାକ୍ସିମାଇଜ୍ କରିବାର ଆବଶ୍ୟକତା ଅଛି, ନହେଲେ ଆପଣମାନେ ସେଇ ମହଙ୍ଗା ସମୟରେ ତାକୁ ସମ୍ମୁଖୀନ କରିପାରିବେ ନାହିଁ। ଆପଣ ଦେଖନ୍ତୁ, ଆଗରୁ ବରା ଗୋଟାକ ଟଙ୍କାକରେ ମିଳୁଥିଲା, ଏବେ ତାର ଦାମ 10 ଟଙ୍କା ହେଇଗଲାଣି, 5 ଟଙ୍କା ହେଇଗଲାଣି। ତ ସେଥିପାଇଁ ଇନଫ୍ଲେସନ୍ ରେଟ୍ ଯୋଗୁଁ ଆପଣମାନଙ୍କ ୱେଲ୍ଥକୁ ମ୍ୟାକ୍ସିମାଇଜ୍ କରିବାର ଆବଶ୍ୟକତା ରହିଛି। ତ ଯଦି ଆପଣମାନେ କହିବେ କି ବ୍ୟାଙ୍କରେ ଆମେ ପଇସା ରଖୁଛୁ, ବ୍ୟାଙ୍କରେ ଆମକୁ 6ରୁ 8% ସପୋଜ ମ୍ୟାକ୍ସିମମ୍ ଆପଣମାନଙ୍କୁ ରିଟର୍ନ ମିଳୁଛି, ସପୋଜ ଏକ୍ଜାମ୍ପଲ୍ ନେଇ କହୁଛି, 6ରୁ 8% ଆପଣମାନଙ୍କୁ ରିଟର୍ନ ମିଳୁଛି। ତ ବେଳେବେଳେ ଇଣ୍ଡିଆର ଇନଫ୍ଲେସନ୍ ରେଟ୍ 12% ପଳାଉଛି। ତ ଯଦି ଆପଣମାନଙ୍କୁ 12% ଇନଫ୍ଲେସନ୍ ରେଟ୍ ରହୁଛି ଏବଂ ଆପଣମାନଙ୍କର ୱେଲ୍ଥରେ, ମାନେ ଆପଣମାନଙ୍କ ଯେଉଁ ସେଭିଙ୍ଗସରେ ଆପଣମାନଙ୍କୁ 6ରୁ 8% ରିଟର୍ନ ମିଳୁଛି, ତାହେଲେ ଆପଣମାନଙ୍କର ଯେଉଁ ଇନଫ୍ଲେସନର ରିସ୍କକୁ ଇଏ ତ ସେଟଅପ୍ କରିପାରୁନାହିଁ। ଆପଣମାନଙ୍କୁ ଇଣ୍ଟରେଷ୍ଟ ରେଟ୍ ସେତିକି ସଫିସିଏଣ୍ଟଲି ଆପଣମାନଙ୍କୁ ମିଳୁନି, ଯେଉଁଟାକି ଆପଣମାନଙ୍କର ଇନଫ୍ଲେସନ୍ ରେଟ୍କୁ ସେଟଅପ୍ କରିବ। ତ ବ୍ୟାଙ୍କରେ ଆପଣ ଯଦି ସପୋଜ 100 ଟଙ୍କା ବି ରଖୁଛନ୍ତି, ବର୍ଷେ ପରେ ଆପଣମାନଙ୍କୁ 106 ଟଙ୍କା ଯଦି ବ୍ୟାଙ୍କ ଦେଉଛି, କିନ୍ତୁ ଇନଫ୍ଲେସନ୍ ରେଟ୍ 12% ରହୁଛି, ମାନେ 100 ଟଙ୍କାର ମୂଲ୍ୟ 112 ଜାଗାରେ ଆପଣମାନଙ୍କୁ ବ୍ୟାଙ୍କ ଦେଉଛି 106 ଟଙ୍କା। ତ ସେଥିପାଇଁ ଆପଣମାନେ ସେଭିଙ୍ଗସ୍ କରିବାର ଆବଶ୍ୟକତା ନାହିଁ। କେଉଁଠି ଆପଣମାନଙ୍କର ପଇସାଟା ଆପଣମାନେ ଯଦି ଖଟେଇବେ, ତାହେଲେ ଆପଣଙ୍କୁ ରିଟର୍ନ ମିଳିବ, ସେଇଟା ହେଉଛି ଇନଭେଷ୍ଟମେଣ୍ଟ। ତ ଇନଭେଷ୍ଟ କରିବା ପାଇଁ ସବୁଠୁ ବେଷ୍ଟ ଜାଗା ହେଉଛି ଷ୍ଟକ୍ ମାର୍କେଟ। ତ ଷ୍ଟକ୍ ମାର୍କେଟରେ ଯଦି ଆପଣମାନେ ନିବେଶ କରୁଛନ୍ତି, ଆପଣମାନଙ୍କର ସେଇ ଏକ୍ସପିରିଏନ୍ସ ଆଉ ଏକ୍ସପୋଜର ଅଛି, ସେ ଜ୍ଞାନ ଅଛି, ତେବେ ଆପଣମାନେ ନିହାତି ଭାବରେ ଏଇ ଆପଣମାନଙ୍କର ଏଇ ଯେଉଁ ଇନଫ୍ଲେସନ୍ ରେଟ୍କୁ ଆପଣମାନେ ସେଟଅପ୍ କରିପାରିବେ। ତ ଫାଷ୍ଟ ଅଫ୍ ଅଲ୍ ଆପଣମାନଙ୍କୁ ମୁଁ କହି ରଖିବି କି କାହିଁକି ଆମେ ଷ୍ଟକ୍ ମାର୍କେଟକୁ ଚୁଜ୍ କରିବା, କାହିଁକି ବ୍ୟାଙ୍କକୁ ନୁହେଁ। ଆପଣ କହିପାରିବେ ବ୍ୟାଙ୍କରେ ଆପଣଙ୍କୁ ରିସ୍କ ଫ୍ରି ରିଟର୍ନ ମିଳିବ। ମୁଁ ଆପଣଙ୍କୁ କହି ରଖୁଛି କି ଷ୍ଟକ୍ ମାର୍କେଟରେ ବି ଆପଣମାନଙ୍କୁ ରିସ୍କ ଫ୍ରି ରିଟର୍ନ ମିଳିବ, ଯଦି ଆପଣମାନେ ସେଇଭଳିଆ ଷ୍ଟକ୍କୁ ଯଦି ଚୁଜ୍ କରିବେ। ତ ମୁଁ ଆପଣଙ୍କୁ କହିବି କି ଆପଣଙ୍କୁ ତିନିଟା ବେନିଫିଟ୍ କହିବି କି ଆମେ କ'ଣ ପାଇଁ ଷ୍ଟକ୍ ମାର୍କେଟକୁ ଚୁଜ୍ କରିବା, ଏଇ ଆମ ଇନଭେଷ୍ଟମେଣ୍ଟ ପାଇଁ କାହିଁକି ଆମେ ଷ୍ଟକ୍ ମାର୍କେଟକୁ ଚୁଜ୍ କରିବା। ଫାର୍ଷ୍ଟ ଥିଙ୍ଗ ହେଉଛି କି passive source of income. Passive source of income କ'ଣ? ସପୋଜ ଆପଣମାନେ ଚାକିରି କରିଛନ୍ତି, ମାସକୁ ମାସ ଫିକ୍ସ ଦରମା ମିଳୁଛି। ସେଇ ଯେଉଁ ଦରମାଟା ଆପଣ ଯଦି ଖଟେଇଲେ ସାଇଡ୍ ବିଜନେସରେ, ମନେକର ସପୋଜ ଆପଣ ଷ୍ଟକ୍ ମାର୍କେଟରେ ଲଗେଇଲେ, ତାହେଲେ ଆପଣମାନଙ୍କର ସେଇ ଯେଉଁ ଇନକମ୍ଟା ଆହୁରି ଇନକମ୍ ଜେନେରେଟ୍ କଲା। ତ ଆପଣଙ୍କର ସାଇଡ୍ ଗୋଟେ ଇନକମ୍ ଆପଣମାନଙ୍କର ସୋର୍ସ ହେଲା, ଯେଉଁଟାକି ଷ୍ଟକ୍ ମାର୍କେଟରେ ଆପଣମାନେ ଇନକମ୍ କରିପାରିବେ। ସେକେଣ୍ଡ ଜିନିଷ ହେଉଛି grow along with the company. Suppose ଆପଣମାନେ ରିଲାଏନ୍ସ ଇଣ୍ଡଷ୍ଟ୍ରିରେ ପଇସା ଲଗେଇଛନ୍ତି, କମ୍ପାନୀର ଯେମିତି ଡେଭଲପ୍ ହେବ, ଆପଣମାନଙ୍କର ପଇସା ମଧ୍ୟ ସେଇ ଅନୁସାରେ ଡେଭଲପ୍ ହେବ, ସେଇ ଅନୁସାରେ ପଇସାଟା ମ୍ୟାକ୍ସିମାଇଜ୍ ହେବ। ତ ଆପଣମାନେ ପଇସା ଖଟେଇଲେ କମ୍ପାନୀରେ, କମ୍ପାନୀ ଯଦି ଗ୍ରୋ କରୁଛି, ତାହେଲେ ଆପଣମାନଙ୍କ ପଇସା ବି ଗ୍ରୋ କରୁଛି। ତାପରେ ତୃତୀୟ ବେନିଫିଟ୍ ହେଉଛି ଫ୍ରିଡମ୍ ଟୁ ଚୁଜ୍। ବହୁତ ସାରା ଭାଷ୍ଟ ଅପସନ୍ ରହିବ ଷ୍ଟକ୍ ମାର୍କେଟରେ ଆପଣମାନଙ୍କୁ ଚୁଜ୍ କରିବା ପାଇଁ କି ଆପଣମାନେ କେଉଁ ଭଳିଆ ଷ୍ଟକ୍ ବା କେଉଁ ଭଳିଆ ଇନଭେଷ୍ଟମେଣ୍ଟ ନେବା ପାଇଁ ଚାହୁଁଛନ୍ତି।
ଯେମିତିକି ଆପଣମାନଙ୍କର ଷ୍ଟେବୁଲ୍ ଆଉ ମାନେ ଆପଣଙ୍କର ଷ୍ଟେବୁଲ୍ ଇନକମ୍ ଦରକାର, ରିଲାଏବୁଲ୍ ରିଟର୍ନ ଦରକାର, ତାହେଲେ ଆପଣମାନେ ଯେଉଁ ନିଫ୍ଟି 50ରେ ଯେଉଁ କମ୍ପାନୀ ଅଛନ୍ତି ବା ବଡ଼ ବଡ଼ କମ୍ପାନୀ, ଲାର୍ଜ କ୍ୟାପ୍ କମ୍ପାନୀ ଆପଣ ଚୁଜ୍ କରିପାରିବେ, ଯେଉଁଥିରେ ଆପଣମାନେ ରିଲାଏବୁଲ୍ ରିଟର୍ନ ପାଇବେ, ଷ୍ଟେବୁଲ୍ ଇନକମ୍ ପାଇପାରିବେ। ସେକେଣ୍ଡଲି, ଆପଣମାନେ ସ୍ମଲ୍ କ୍ୟାପ୍ ଇଣ୍ଡଷ୍ଟ୍ରିରେ ମଧ୍ୟ ଇନଭେଷ୍ଟ କରିପାରିବେ। ଆଉ ଯଦି ଆପଣମାନେ ରିସ୍କ ଆଉ ରିଟର୍ନ ଅଧିକା ଚାହୁଁଛନ୍ତି, ଆପଣ ଅଧିକା ରିସ୍କ ନେବାକୁ ଚାହୁଁଛନ୍ତି, ଅଧିକା ରିଟର୍ନ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଆଇପିଓରେ ମଧ୍ୟ ଇନଭେଷ୍ଟ କରିପାରିବେ, ଯେଉଁଟାକି ଆଇପିଓ ମାନେ ଇନିସିଆଲ ପବ୍ଲିକ ଅଫର। ମାନେ ଯଦି ଗୋଟେ କମ୍ପାନୀ ନୂଆ ନୂଆ ଲିଷ୍ଟେଡ୍ ହେଉଛି ଷ୍ଟକ୍ ମାର୍କେଟରେ, ତେବେ ତାକୁ ଇନିସିଆଲ ପବ୍ଲିକ ଅଫର କୁହାଯାଏ, ଯେଉଁଥିରେ ବହୁତ ରିସ୍କ ଥାଏ ଆଉ ବହୁତ ରିଟର୍ନ ବି ଥାଏ। ତ ସେଇଥିରେ ମଧ୍ୟ ଆପଣମାନେ ଇନଭେଷ୍ଟ କରିପାରିବେ। ତ ସେଥିପାଇଁ ଆପଣମାନଙ୍କୁ ଦର୍ଶକ ବନ୍ଧୁ, ମୁଁ କହି ରଖୁଛି କି ବ୍ୟାଙ୍କ ରିଟର୍ନ ଠାରୁ ଆପଣଙ୍କୁ ଷ୍ଟକ୍ ମାର୍କେଟରେ ଅଧିକା ରିଟର୍ନ ମିଳିବ, ଯଦି ଆପଣମାନେ ଠିକ୍ ଭାବରେ ଠିକ୍ ଡିସିସନ୍ ନେଇକି ଆଉ ଠିକ୍ ନଲେଜରେ ଆପଣମାନେ ଇନଭେଷ୍ଟମେଣ୍ଟ କରିବେ। ତ ଇନଭେଷ୍ଟମେଣ୍ଟ କରିବା ପାଇଁ ପ୍ରଥମତଃ ଆପଣମାନଙ୍କୁ ଡିମାଟ୍ ଆକାଉଣ୍ଟର ଆବଶ୍ୟକତା ରହିଛି। ଯଦି ଆପଣମାନେ ଏବେ ପର୍ଯ୍ୟନ୍ତ ଷ୍ଟକ୍ ମାର୍କେଟରେ ଏଣ୍ଟ୍ରି କରିନାହାନ୍ତି, ତାହେଲେ ଆପଣମାନଙ୍କୁ ଡିମାଟ୍ ଆକାଉଣ୍ଟ ଖୋଲିବାକୁ ପଡ଼ିବ। ତ ଡିସ୍କ୍ରିପସନରେ ଲିଙ୍କ୍ ଅଛି, ଆପଣମାନେ ଯାଇକି ଆଞ୍ଜେଲ ବ୍ରୋକିଂ ଥ୍ରୁରେ ଖୋଲିପାରିବେ ଆପଣମାନଙ୍କର ଆକାଉଣ୍ଟ, ଡିମାଟ୍ ଆକାଉଣ୍ଟ, ଯେଉଁଥିରେ କି ଆପଣମାନଙ୍କୁ ବିଭିନ୍ନ ପ୍ରକାର ବେନିଫିଟ୍ ରହିବ ଏବଂ ଅତି ୱେଲ୍ ଇଣ୍ଟରଫେସ୍ ରହିବ, ଯେଉଁଥିରେ କି ଆପଣମାନେ ସହଜରେ ଟ୍ରେଡିଂ କରିପାରିବେ ଷ୍ଟକ୍ ମାର୍କେଟରେ। ଏବଂ ଆପଣମାନଙ୍କୁ ଯଦି ଅଧିକା ନଲେଜ ଦରକାର, ବହୁତ ସାରା ଭିଡ଼ିଓ ଆମେ ଅଲରେଡ଼ି ଅପଲୋଡ଼ କରିସାରିଛୁ ଚ୍ୟାନେଲରେ, ଆପଣମାନେ ଦେଖିପାରିବେ ଷ୍ଟକ୍ ମାର୍କେଟର ଫଣ୍ଡାମେଣ୍ଟାଲ ଥିଙ୍ଗ। ତ ଆପଣମାନେ ଫଣ୍ଡାମେଣ୍ଟାଲ ଥିଙ୍ଗ ଜାଣିଲା ପରେ ଷ୍ଟକ୍ ମାର୍କେଟରେ ଏଣ୍ଟ୍ରି କରନ୍ତୁ। ନିହାତି ଭାବରେ ଆପଣମାନେ ୱେଲ୍ ରିଟର୍ନ ପାଇପାରିବେ, ସାଇଡ୍ ବିଜନେସ୍ ଆକାରରେ ପାଇପାରିବେ ଏବଂ ୟା ସହିତ କମ୍ପାନୀର ଡେଭଲପମେଣ୍ଟ ସହିତ ଆପଣଙ୍କର ନିଜ ଓନ୍ ଫଣ୍ଡ ବି ଡେଭଲପ ହେଇପାରିବ। ତ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନଙ୍କ ପାଖରେ କିଛି ହୁଏତ ସଜେସନ୍ ପହଞ୍ଚି ପାରିଥିବ, ଯାହାଫଳରେ କି ଆପଣମାନେ ଆପଣମାନଙ୍କର ଯେଉଁ ଇନଭେଷ୍ଟମେଣ୍ଟ ପ୍ଲାନ୍ରେ ଆପଣମାନେ କିଛି ପରିବର୍ତ୍ତନ ଆଣିବେ, ବ୍ୟାଙ୍କରେ ଲଗେଇବେ କି ଷ୍ଟକ୍ ମାର୍କେଟରେ ଲଗେଇବେ, ସେ ଡିସିସନ୍ ନେଇପାରିବେ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଏଇଠି ରଖିବା। ପୁଣି ତ ଦେଖା ହେବ ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
Investments in securities market are subject to market risks. Read all the related documents carefully before investing.